କବିତାଟିର ନାଁ ହେଉଛି ମାଟି। କବି ହେଉଛନ୍ତି ନନ୍ଦକିଶୋର ସାମଲ। ଏବେ ଆସ ପିଲାମାନେ, ଏହି କବିତାଟିକୁ ସ୍ୱର କରି ଗାଇବା। ଏ ମାଟି ଆମକୁ କିଏ ଅବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତିକି ଯାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ, ଯୁଗ ଯୁଗ ଇତିହାସ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁଠେଇଁ, ଏଠି ସେଠି ସବୁଠେଇଁ। କାଠ ତ ଦେଇଛି ଘର କରିବାକୁ ଛପର ପାଇଁ କି ନଡ଼ା, କାଠ ତ ଦେଇଛି ଘର କରିବାକୁ ଛପର ପାଇଁ କି ନଡ଼ା। ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେପରି ଲୋଡ଼ା, ଯାହାର ଯେପରି ଲୋଡ଼ା। ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ, କିଏ ବା ଭୁଲିଛି କାହିଁ? ଛାତିରେ ତାହାରି କେତେ ଯେ ପାହାଡ଼ ପରବତ ଏଠି ସେଠି, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ଖଣି ଓ ଖାଦାନ କେତେ ଯେ କେଜାଣି ମାଟି ତାଡ଼ି ଦେଲେ ମିଳେ। ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ, ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ, ଆଉ ଜଣେ କାହିଁ କିଏ? ପିଲାମାନେ, ଏହିପରି ପଦ୍ୟଟିକୁ ଗାଇ ଗାଇ ଅଭ୍ୟାସ କରିବ। ଏବେ ଆସ ଜାଣିବା କଠିନ ଶବ୍ଦର ଅର୍ଥ ଗୁଡ଼ିକ। ଆହାର ମାନେ ଖାଦ୍ୟ। ଇତିହାସ ଅର୍ଥ ଅତୀତର ଘଟଣା ବା କଥା। ଜାତି ଜାତି ବିଭିନ୍ନ ପ୍ରକାରର। ନିର୍ମଳ, ନିର୍ମଳ ବା ସ୍ୱଚ୍ଛ। ସ୍ନେହମୟୀ, ସ୍ନେହମୟୀ ଯେ ସ୍ନେହ କରେ। ଖଣି ଖାଦାନ ଭୂଗର୍ଭରେ ଥିବା ସମ୍ପଦକୁ ଖୋଳି ବାହାର କରାଯାଉଥିବା ପ୍ରଶସ୍ତ କ୍ଷେତ୍ର। ବାରମ୍ବାର ଗାଇଲେ ତୁମକୁ ମଧ୍ୟ ସ୍ୱରଟି ଆସିଯିବ। ଏବଂ ଏହା ଯଦି ତୁମକୁ ପସନ୍ଦ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।